ଭଦ୍ରକ ଜିଲ୍ଲା ମଞ୍ଜୁରୀ ରୋଡ ଅନ୍ତର୍ଗତ ସାନ ଶାସନ ଅଁଳାଶୁଣୀ ପୀଠରେ ମକର ସଂକ୍ରାନ୍ତି ମେଳା ଆରମ୍ଭ ହୋଇଯାଇଛି। ଏହି ମେଳା 10 ଦିନ ଧରି ଅନୁଷ୍ଠିତ ହେବାକୁ ଥିବାବେଳେ ମାଆଙ୍କ ପୀଠରେ ଭକ୍ତମାନଙ୍କର ସମାଗମ ଦେଖିବାକୁ ମିଳୁଛି। ସେଠାକୁ ଆସୁଥିବା ଭକ୍ତଙ୍କ କହିବା ଅନୁଯାୟୀ, ମାଆଙ୍କ ଅଁଳା ଗଛ ମୂଳେ ଆବିର୍ଭାବ ହୋଇଥିବାରୁ ତାଙ୍କ ନାଁ ଅଁଳାଶୁଣୀ। ସେପଟେ ବାହାରୁ ଆସୁଥିବା ପର୍ଯ୍ୟଟକମାନଙ୍କ ଭିଡ଼କୁ ଦୃଷ୍ଟିରେ ରଖି ଭଣ୍ଡାରୀପୋଖରୀ ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି।
କରୁଛନ୍ତି ସେତିକିରେ ବି ସନ୍ତୁଷ୍ଟ ଆମେ ନୁହଁ। କମିଟିର ବିଭିନ୍ନ ଗଣ୍ଡଗୋଳ ହେଉଛି, ପିଲା ବି କିଡ଼ନାପ୍ ହେଇଯାଉଛନ୍ତି। ତଥାପି ପ୍ରଶାସନ ସେଥିରେ କିଛି କାନମୁଣ୍ଡ ହଲଉନି। କିନ୍ତୁ ଆମେ ଅନୁରୋଧ କରୁଛୁ ପ୍ରଶାସନକୁ, ପ୍ରଶାସନ ଅଧିକା ସଂଖ୍ୟକ ଷ୍ଟାଫ୍ ଦେଇ ଆମ ମେଳାଟି ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ।
ପ୍ରକାର ସାହାଯ୍ୟ ସହାନୁଭୂତି ଏ ନଦୀରୁ ବାହାରେ ଏବଂ ଗହଣା ଗାଣ୍ଠି ପର୍ଯ୍ୟନ୍ତ ମଧ୍ୟ ନଦୀରୁ ମିଳୁଥିଲା। ଧୀରେ କାଳକ୍ରମେ ଲୋକମାନଙ୍କର ନାସ୍ତିକପଣ ଦ୍ୱାରା ସେ କାର୍ଯ୍ୟ ସବୁ ବନ୍ଦ ହେଲା। ଆଉ ମାଆଙ୍କର ପୂଜା ବିଧି ନୀତି ଇଏ ଚାଲିଛି। ଆମର ତିନୋଟି ପର୍ବ ହେଉଛି, ଗୋଟିଏ ହେଉଛି ମକର ସଂକ୍ରାନ୍ତି ହେଲା ଆମର ମୁଖ୍ୟ ପର୍ବ, ଆଉ ଗୋଟିଏ ହେଉଛି ପଣା ସଂକ୍ରାନ୍ତି ପର୍ବ, ଆଉ ଗୋଟିଏ ହେଉଛି ରଜ ସଂକ୍ରାନ୍ତି ପର୍ବ। ଇଏ ତିନୋଟି ସଂକ୍ରାନ୍ତିର ମହାପର୍ବ ଆମର ଏଠି ବିରାଜମାନ।
ମାଙ୍କର ବିଶ୍ୱାସ ବିନା ଆମେ କିଛି ନୁହଁ। ଆମ ଗାଁ ଗ୍ରାମବାସୀ, ଆମ ଭକ୍ତ ବୃନ୍ଦ ଆଉ ମାଙ୍କର ଆଶୀର୍ବାଦ ହିଁ ଆମ ସବୁଠୁ ଲୋଡ଼ା। ଆଉ ଆମେ ମାନସିକ ପୂରଣ କରୁଛୁ, ଆମ ମାନସିକ ବି ସବୁ ଭଲ ହେଉଛି। ମାଙ୍କ ଆଶୀର୍ବାଦରୁ ଆମେ ଭଲରେ ଅଛୁ। ସେଥିପାଇଁ ଆମେ ବର୍ଷକୁ ବର୍ଷ ଏଠି ପୂଜାବିଧିରେ ଆମେ ତାଙ୍କ ରୁଲରେ ଆମେ।
ଭଦ୍ରକରୁ ମନୋରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ଲାଇଭ୍ ଓଡ଼ିଶା ନ୍ୟୁଜ୍।